ଯେ ଓଡ଼ିଶା ସରକାର ଏବଂ ଟାଟା ପାୱାର ଭିତରେ ଯୋଉ ବୁଝାମଣା ହେଇଥିଲା, ସେ ବୁଝାମଣାର ଟର୍ମସ ଆଉ କଣ୍ଡିସନ୍ସ କ'ଣ ଥିଲା? ଟାଟା ପାୱାର ବିଜୁଳି ନଦେଲେ ଚଳିବ କି ବିଜୁଳି ବାରମ୍ବାର ଯଦି ପାୱାର କଟିବ, ପାୱାର ଟ୍ରିପ୍ ହବ, ଯାହା ବି ହବ, ତାହେଲେ ରାଜ୍ୟ ସରକାର ତାଙ୍କୁ କୌଣସି ଜବାବ ତଲବ କରିପାରିବ ନାହିଁ, ତାଙ୍କ ଉପରେ କୌଣସି ପେନାଲ୍ଟି ଲାଗୁ କରିପାରିବ ନାହିଁ, ତାଙ୍କୁ କୌଣସି ତାଗିଦ କରିପାରିବ ନାହିଁ, ଏମିତି କିଛି ଚୁକ୍ତିନାମାରେ ଥିଲା କି? ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ପ୍ରକାରର ବିଜୁଳି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାର ହାତରେ କେବଳ 51% ନୁହଁ, 100% ଦେଇଦେଲା ଭଳିଆ ବ୍ୟବହାର କରୁଛନ୍ତି। ସବୁ ଉତ୍ତରଦାୟିତ୍ୱ ଟାଟା ପାୱାରର ବୋଲି କେମିତି କହିବେ? ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭୋଟ ଦେଇକିରି ଶାସନ ଗାଦିରେ ବସେଇଛନ୍ତି। ଆମେ ପ୍ରଶ୍ନ ପଚାରିବୁ ଓଡ଼ିଶା ସରକାରଙ୍କୁ, ଆମେ ଟାଟା ପାୱାରକୁ ପ୍ରଶ୍ନ ପଚାରିବୁନି। ଏଇଟା ଆପଣଙ୍କ ଜଜମେଣ୍ଟରେ ଆପଣ ଟାଟା ପାୱାରକୁ ଦେଇଥିଲେ ଡିସ୍କମ୍ ଦାୟିତ୍ୱ, ବିଜୁ ଜନତା ଦଳର ସରକାର ଦେଇଥିଲା। ତେଣୁ ବିଜୁ ଜନତା, ଏଠି ବି ଲାଇନ୍ କଟିଲା କି? ଏଠି ବି ଲାଇନ୍ କଟିଲା ବୋଧେ। ଜେନେରେଟର ଚାଲିଛି, ଜେନେରେଟର ଚାଲିଛି। ଏଇଟା ବି ନୋଟ କରାଯାଉ ଯେ ସାମ୍ବାଦିକ ସମ୍ମିଳନୀଟେ ବି ଆମେ ଶାନ୍ତିରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କର ଏମିତି ପାରିବା ପଣିଆ ଯେ ବାରମ୍ବାର ସବୁ ଜାଗାରେ କଟିଲା ଭଳିଆ ଏଇଠି ମଧ୍ୟ ଲାଇନ୍ କଟ୍ ହଉଛି। ତେଣୁ ପ୍ରଥମ ପ୍ରଶ୍ନ ଆପଣଙ୍କର।